ଆଜି ଇଡି ଚଢ଼ଉ କରିଛି, ଡକରା ହେଇଛି କିଛି ବାଲି ମାଫିଆଙ୍କୁ। ଏବଂ ମୁଁ କହିବା କଥା, ସ୍ପେସିଫିକ୍ ଗଞ୍ଜାମରେ ନୁହେଁ, ସାରା ଓଡ଼ିଶାରେ ଏବଂ ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ପିପିଲି କଥା ଯଦି କହିବି, ଏଠି ଡେଲି ଇଲିଗାଲ ମାଇନିଂ ଚାଲିଛି, ବାଲି ଚୋରା ଚାଲାଣ ଚାଲିଛି। ପାଖାପାଖି କୋଟିଏ ଟଙ୍କାର ଏଭ୍ରି ଡେ ଇଲିଗାଲ ବାଲି ଚୋରା ଚାଲାଣ ହେଉଛି। ଏବଂ କିଛି ଦିନ ତଳେ ଜଣେ ବରିଷ୍ଠ ସାମ୍ବାଦିକା ମଧ୍ୟ ସେଇ ବାଲି ଯୋଗୁଁ ତାଙ୍କର ଦେହାନ୍ତ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ଯେତେବେଳେ NH ଉପରେ ବାଲି ପଡ଼ିଥିଲା। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବ୍ୟକ୍ତିଗତ ଭାବରେ ମୁଁ ଆକୁ ଖୁଲାସା କରିଛି, ବାରମ୍ବାର ଆ ଉପରେ ତଥ୍ୟ ରଖିଛି, ଭିଡ଼ିଓ ଭିଜୁଆଲ୍ ମଧ୍ୟ ଦେଇଛି। ଏବଂ ମୁଖ୍ୟମନ୍ତ୍ରୀ ଏଇଠି ରହୁଛନ୍ତି। ପିପିଲି ହେଲା ଯେଉଁ ଲୋକେସନରେ ଇଲିଗାଲ ମାଇନିଂ ଚାଲିଛି, ପିପିଲି ପାଖାପାଖି 15ରୁ ଉର୍ଦ୍ଧ୍ୱ ଜାଗାରେ ବେଆଇନ ବାଲି ଚୋରା ଚାଲାଣ ହେଉଛି। ମୁଖ୍ୟମନ୍ତ୍ରୀ ଏଇଠି 20 କିଲୋମିଟର ଦୂରରେ ରହୁଛନ୍ତି, କିନ୍ତୁ ତାଙ୍କର କଥାକୁ ଅଫିସିଆଲ ମାନେ ଏବଂ ତାଙ୍କର ବିଧାୟକମାନେ, ମନ୍ତ୍ରୀମାନେ ଗୁରୁତ୍ୱ ଦେଉନାହାନ୍ତି ବୋଧେ, ଯାହା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କର ନାଁ ବି ମଧ୍ୟ ଖରାପ ହେଉଛି। ମୋହନ ବାବୁଙ୍କର ମୋର ଏତିକି ନିବେଦନ ରହିବ, ସେ ଟିକେ ବିଶେଷ କରି କଲେକ୍ଟରଙ୍କୁ ଏବଂ ଏସ୍ପିଙ୍କୁ ଏବଂ ମାଇନିଂ ଅଫିସିଆଲ ପୁରୀ ଜିଲ୍ଲାର ପଚାରନ୍ତୁ, ରୁଦ୍ର ମହାରଥୀ ଆପଣଙ୍କୁ କେତେ ଥର ଲୋକେସନ୍ ସହିତ ଇନଫର୍ମେସନ୍ ଦେଇଛନ୍ତି, ଆପଣ କାହିଁ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି? ମୁଁ GPS location ଦେଇଛି, ଭିଡ଼ିଓ ଦେଇଛି, ଲୋକେସନ୍ ଦେଇଛି। ଗତକାଲି ରାତିରେ ମଧ୍ୟ ମୁଁ ଏସ୍ପି କଲେକ୍ଟରଙ୍କୁ ଜଣେଇଛି, ତାଙ୍କର ରେସ୍ପନ୍ସ ମଧ୍ୟ ଆସିଛି, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଦୁଃଖର ବିଷୟ, କାଲି ମଧ୍ୟ ପଦକ୍ଷେପ ନେଲେ ନାହିଁ। ଏବଂ ଯେଉଁ ଲୋକେସନ୍ ଦେଇଥିଲି, ସେଇଠି ସବୁଦିନ 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲି ଚୋରା ଚାଲାଣ ହେଉଛି। 150ରୁ 200 ଟ୍ରକ୍, ଯାହା ଗୋଟେ ଟ୍ରିପ୍ ପିଛା 8,000ରୁ 10,000 ଦେଉଛନ୍ତି। ଆପଣ ହିସାବ କରିଦିଅନ୍ତୁ, ପାଖାପାଖି 200 ଟ୍ରକ୍ ହେଲେ 20 ଲକ୍ଷ ଟଙ୍କା ପର୍ ଡେ ଇନକମ୍ କରୁଛନ୍ତି। ଇଏ ପଇସା କାହାର ଆଜ୍ଞା? ଏ ପଇସା ଜନସାଧାରଣଙ୍କର, ଓଡ଼ିଶାବାସୀଙ୍କର। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଯେଉଁ ଜନସାଧାରଣ ଆକୁ ସପୋର୍ଟ କରୁଛନ୍ତି, ତାଙ୍କୁ ମୋର ତଥ୍ୟ ରହିବ, ଯାହାଙ୍କୁ ଆପଣ ସପୋର୍ଟ କରୁଛନ୍ତି, ସିଏ କେଉଁଠି ରହୁଛନ୍ତି, କେଉଁ ଗାଡ଼ିରେ ବୁଲୁଛନ୍ତି, ତାକୁ ମଧ୍ୟ ତର୍ଜମା କରନ୍ତୁ। ଆପଣ ଯେଉଁ ଫୋନ୍ରେ ଦେଖୁଛନ୍ତି, ତାକୁ ମଧ୍ୟ ତର୍ଜମା କରନ୍ତୁ। ବ୍ଲାଇଣ୍ଡଲି କାହାକୁ ସପୋର୍ଟ କରନ୍ତୁନି। ମୋର ନିବେଦନ ରହିବ, ଇଡିକୁ ତୁରନ୍ତ ଖାଲି ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ ଚଢ଼ଉ କରନ୍ତୁ। ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀ ପିପିଲି ଡେଲାଙ୍ଗରେ ଚଢ଼ଉ କରନ୍ତୁ। କାହା ନିର୍ଦ୍ଦେଶ କ୍ରମେ, କାହା ନେତୃତ୍ୱରେ, କାହା ସହଯୋଗରେ ଏହି ବେଆଇନ ବାଲି ଚୋରା ଚାଲାଣ ହେଉଛି?